ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ବେଦାଚାର୍ଯ୍ୟକୁ ସ୍ୱାଗତ ଜଣାଉଛି। ମୋ ସହିତ ବିଚାରକ ଆସନରେ ଆସନ ଅଳଙ୍କୃତ କରିସାରିଲେଣି ପଣ୍ଡିତ ଭଜରାମ ଶତପଥୀ ମହୋଦୟ ଏବଂ ପଣ୍ଡିତ ଶ୍ରୀକୁମାର ମହାପାତ୍ର ମହୋଦୟ। ତେବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ତେବେ ଆଉ ବିଳମ୍ବ କରିବାନି, ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ନା କ'ଣ ବାବା?
ଅବକାଶ ରଥ।
କୋଉଠୁ ଆସିଛ ବାବା?
ବାଙ୍କି ଚର୍ଚ୍ଚିକା।
ବୟସ କେତେ?
22।
ପଢୁଛ?
ସାର୍, ବିକମ୍ ପଢ଼ୁଥିଲି, ସରିଛି, ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି।
ଆଉ ଇଏ ପୁଣି ବିକମ୍, ଇଏ ବେଦାଚାର୍ଯ୍ୟ।
ସାର୍, ଆମର କୌଳିକବର୍ତ୍ତୀ ବ୍ରାହ୍ମଣ ନନା କରୁଥିଲେ, ଜେଜେବାପା କରୁଥିଲେ, ଅଜା କରୁଥିଲେ।
ଆଜି କ'ଣ କରିବ?
ସାର୍, ରାମଙ୍କର କିଛିଟା ଗାଇବି, ଆପଣ ଶ୍ଲୋକ କହିଲେ ଗାଇବି।
ସ୍ତୁତି କ'ଣ, ଶ୍ଲୋକ କ'ଣ?
ସ୍ତୁତି ହେଉଛି ଗୋଟେ ମାନେ ମନର ଭାବକୁ ଇଏ କରିବା ପାଇଁ କବି ଲେଖିଛନ୍ତି ଆଉ ଗୀତ ଆକାରରେ, ଯେମିତି ତୁଳସୀ ଦାସ ଲେଖିଛନ୍ତି ରାମଚନ୍ଦ୍ର କୃପାଳୁ ଭଜମାନ। ଶ୍ଲୋକ ମାନେ ଚାରିପଦ ତାଙ୍କ ବିଷୟରେ ଧ୍ୟାନଟା।
କାଳିଦାସ ଲେଖିଛନ୍ତି ସ୍ତୁତିଂ କସ୍ୟ ନ ତୁଷ୍ଟୟେ।
ଆଜ୍ଞା।
ସ୍ତୁତି କାହାକୁ ଖୁସି ନ କରିପାରେ, ନିନ୍ଦା ସମସ୍ତଙ୍କୁ ଭାରି କଷ୍ଟ, କିନ୍ତୁ ସ୍ତୁତି କାହାକୁ କଲେ କାହାକୁ ପସନ୍ଦ ନୁହଁ।
ଖୁସି କରିବ ଆଜ୍ଞା। ଆଜ୍ଞା।
ହେଲା, ହଉ, ସ୍ତୁତି କର, ପାଠ କର, ଦେଖିବା କ'ଣ କରୁଛ।
ସ୍ତୁତିଟା ସମସ୍ତଙ୍କୁ ପସନ୍ଦ। ହରି ଓಂ। ରାମಂ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧେ ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସ୍କନ୍ଦं ଦଶରଥତନୟୋ ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରୀ ଶ୍ରୀରାମଚନ୍ଦ୍ର
ଅବକାଶ, ସେ ଯୋଉ ସତ୍ୟ କ'ଣ ସେଟା ସନ୍ଧ ନା କ'ଣ ସେ କହିଲ? ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତିମ ସୁନ୍ଦରମ କାକୁସ୍ଥମ
ରାମ ଲକ୍ଷ୍ମଣ ସତ୍ୟସ୍କନ୍ଦ କରୁଣାଙ୍କର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସ୍କନ୍ଦಂ।
ସତ୍ୟସ୍କନ୍ଦ।
ଆଜ୍ଞା।
ସ୍କନ୍ଦ ସେ ହବ କ'ଣ ହବ ଠିକ ସେ କୁହ।
ସ୍କନ୍ଧ। ସତ୍ୟସ୍କନ୍ଧମ।
ସତ୍ୟ ସନ୍ଧ। ସ୍ତୁତି ଗାଅ ବା ଶ୍ଲୋକ ଗାଅ, ସେଥିରେ କିଛି କଥା ନାହିଁ।
ବେଦ ପାଠ କଣ ଜାଣିଛ?
ବେଦ ଉଚ୍ଚାରଣ କର, ସ୍ତୁତି ଗାଅ। ଯଦି ତୁମର ଉଚ୍ଚାରଣ ଠିକ ନାହିଁ ତେବେ ନା କର୍ଣ୍ଣକୁ ଭଲ ଲାଗିବ, ନା ତୁମର ଆତ୍ମା ଶୁଦ୍ଧି ହେବ ବା ତୁମକୁ ଠିକ ଲାଗିବ, ନା ଯେଉଁ ଜ୍ଞାନର ବିକାଶ ହେବା କଥା ଜ୍ଞାନର ନିମ୍ନଗାମୀ ହେବ। ବେଦ ମନ୍ତ୍ର କିଛି ଜାଣିଛ?
ବେଦ ପୁରୁଷ ସୂକ୍ତ ଗାଏ, ପଞ୍ଚାମୃତ ସୂକ୍ତ ବି ଗାଏ।
ଗାଅ।
ତମେ ପୁରୁଷ ସୂକ୍ତ ଜାଣିଛ?
ସାର୍, ବେଦ ତ ପଢ଼ିନି, କିନ୍ତୁ ଜାଣିଛି।
ହଁ, କେମିତି ଜାଣିଲ?
ନନା ବି ଗାଆନ୍ତି।
ଆଉ ନନା ଯଦି ପୁରୁଷ ସୂକ୍ତ ଗାଆନ୍ତି, ନନାଙ୍କଠୁ ରାମସ୍ତୁତିଟାକୁ ଗୋଟେ ବେଦାଚାର୍ଯ୍ୟକୁ ଆସିଛ, ତମେ ମୂଳ ପାଠଟାକୁ ଆସୁନ, ସେଥିରେ ବରଂ ଭୁଲ ଠିକ ହେଇଗଲେ ମାଫ ହେଇଯିବ, ଆଗକୁ ବଢ଼ିଯିବ। ଆଉ ଇଏ ତମେ ରାମସ୍ତୁତି ଗାଇବ, ଏଥିରେ ଭୁଲ ତ ସମସ୍ତେ ଧରିବେ। ଆମେ ସିନା ଏଠି ଜଜେସ୍ ବସିଛୁ, ଆମେ ଯଦି ନ ଧରିବୁ ପୁଣି ଲୋକ ପବ୍ଲିକ ବି ଧରିଦେବେ। ବରଂ ଏଥିରେ ହେଲେ କହିବେ ହଁ ଗୋଟେ ନୂଆ ପ୍ରୟାସ ଇଏ, ଏଇଟା ବେଦାଚାର୍ଯ୍ୟର ମାନେ କାର୍ଯ୍ୟକ୍ରମ, ଆଉ ବେଦ ଉପରେ ତମର ଆଗ୍ରହ ଅଛି, ଆଉ ତମେ ମୂଳ ଜିନିଷକୁ ଛାଡ଼ିକି ଇଆଡ଼େ କାହିଁ ଆସୁଛ? ଦେଖି ପୁରୁଷ ସୂକ୍ତ ଗାଇଲ।
ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷं ସହସ୍ରପାत् ସ ଭୂମିं ବିଶ୍ୱतो ଭୁକ୍ତ୍वा ଅତ୍ୟତିଷ୍ଠन् ଦଶାङ्ଗୁलं ପୁରୁଷ ଏବେଦଗं ସର୍ବं यद्भूतैयस्य ଭବ୍ୟं ଉତାମୃତତେ सा ନଃ ଯଦନ୍ନେନାତିରୋହତି।
ଅବକାଶ, ଆଦେହରେ ବହୁତ ତ୍ରୁଟି ରହୁଛି, ବହୁତ ତ୍ରୁଟି। ଆଚ୍ଛା, ତୁମକୁ ଯଦି ସୁଯୋଗ ଦିଆଯାଏ ତୁମେ ଭଲ କି ପ୍ରାକ୍ଟିସ୍ କେହି କରିକି ଆସିବ?
ସାର୍, ମୁଁ
କୋଉଠି ପ୍ରାକ୍ଟିସ୍ କରିବ?
ସାର୍
ତୁମେ ତ ନିଜେ ପଢ଼ିଲେ ହବନି। ନନା ନିଜେ ଶିଖଉଛନ୍ତି?
ନନା ମୋ ଶିକ୍ଷା ଗୁରୁ ସବୁ ସିଏ।
ଆଚ୍ଛା, ଠିକ ଅଛି।
ଶୁଦ୍ଧତାର ବହୁତ ଆବଶ୍ୟକତା ଅଛି।
ଆଜ୍ଞା।
ଶୁଦ୍ଧତାର ଆବଶ୍ୟକତା ସହିତ ସେ ପୁରୁଷ ସୂକ୍ତ ଯେହେତୁ ଆମମାନଙ୍କୁ ଟିକେ ଶ୍ରବଣ କରାଇଲେ, ସମସ୍ତେ ଆମର ଓଡ଼ିଶାବାସୀ ମଧ୍ୟ ଜାଣୁଛନ୍ତି ନାଇଁ, କିଛି କିଛି ପିଲାଙ୍କ ଭିତରେ ମାନେ ବେଦର ପରିଭାଷାଟା ଆଗକୁ ଆଗକୁ ବଢ଼ୁଛି।
କାରଣ ଇଏ ନିଜେ ଜାଣିଶୁଣି ଆଙ୍କରି ଭଳିଆ ବି ଅନେକ ପିଲା ଅଛନ୍ତି। ଆମେ ତାକୁ ବର୍ତ୍ତମାନ କ'ଣ ହେଇଥାନ୍ତା ନା ଏଇ ଶ୍ରୀରାମ ସ୍ତୁତି ଶୁଣିକି ଘରକୁ ପଠେଇ ସାରନ୍ତେଣି, ନିହାତି ସତ କଥା। କିନ୍ତୁ କେବଳ ତମେ ବେଦ ପାଠ କଲ, ତମ ଭିତରେ ଅଛି, ହଠାତ୍ କେମିତି ମନକୁ ଢୁକିଲା ପଚାରିଦେଲୁ ଆମେ, ଯାହାଫଳରେ କି ଆମେ ଚାହୁଁଛୁ ଆଗକୁ ଟିକେ ନେଇପାରିବା ପାଇଁ, କିନ୍ତୁ ଆଗକୁ ଗଲେ ଯେ ତୁମେ କ'ଣ କରିବ ସେ ଭରସା ଆମକୁ ଆସୁନି।
ସାର୍ ମୁଁ ଟିକେ
ସେ ଭରସା କିଏ ଦେବ
ଆପଣଙ୍କ ଆଶୀର୍ବାଦ।
ଭାଇ? ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଅଛି, କର୍ମ ତ ତୁମର ନା। ଯେମିତି ତମର ଗୁରୁଜୀ କହିଲେ ଯେ ଶୁଦ୍ଧତା ତ ଆବଶ୍ୟକ ନିହାତି। ତାପରେ ନନାଙ୍କ ସହିତ ଲାଗିକି ତୁମେ ଅଭ୍ୟାସ କର, ହେଲା।
ସାର୍ ଏଇଟା ଆମ କୌଳିକ ବୃତ୍ତି।
କିନ୍ତୁ ଷଣ୍ଢ ଜାଗାରେ
ରାମଙ୍କଠୁ ଆରମ୍ଭ କଲ, ବହୁତ ଭଲ ଲାଗିଲା।
ସାର୍ ହେଇଟା ଟିକେ ମୁଁ ଟିକେ କନଫ୍ୟୁଜ୍ ଥିଲି।
କନଫ୍ୟୁଜ ଥାଉଛ ରହୁଛ କାହିଁକି? ତୁମେ ଯଦି କନଫ୍ୟୁଜ ରହିବ, ଏଡ଼ିକି ଏଡ଼ିକି ଛୋଟ ପିଲା ସିଏ କ'ଣ ରହିବେ? କଥାଟା ବୁଝିପାରିଲ ନା ନାହିଁ? ଯୋଉଠି ସଂସ୍କାରର ପରିବାର ଆସୁଛି, ନନା ବି ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି, ତେଣୁ ଏଠି ଆଉ କନଫ୍ୟୁଜନ ରଖିବ କାହିଁକି? ଆଉ ଯଦି ସେ ତିନି ଥର ରିପିଟ୍ କରିବି ଗୁରୁଜୀ ପଚାରିଲେଣି, ତମେ ସେ ସ୍କନ୍ଦ, ସ୍କନ୍ଦ ମାନେ କ'ଣ? ଏକରେ ସ୍କନ୍ଦ ମାନେ ହେଲେ ଶଙ୍କର ଭଗବାନଙ୍କ ପୁଅ, ଦୁଇରେ ସ୍କନ୍ଦ କହିଲା ବେଳକୁ କାନ୍ଦ, ତାକୁ ବି ତ ଦେଖିବ, ଆସିବ ତାକୁ ଦେଇଦିଅ।
ଯଦି ତୁମକୁ ସୁଯୋଗ ଦିଆଯାଏ, ତମେ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଏଠି ରହିବ, ତୁମକୁ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ରରାଟ ସୂକ୍ତ ପଠନ କରିବ କି?
ଆଜ୍ଞା।
ଠିକ ଅଛି।
ହଉ, ଦେଖାଯାଉ କ'ଣ ତାଙ୍କର କେତେ ପ୍ରୟାସ। ହଁ, ସ୍ୱାଗତମ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ସିଦ୍ଧାର୍ଥ ଭକ୍ତିର ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ନା କ'ଣ?
ରୁଦ୍ରନାରାୟଣ ମହାନ୍ତି।
କେଉଁ କ୍ଲାସରେ ପଢ଼ୁଛ?
7।
କେଉଁଠୁ ଆସିଛ?
କଟକ।
ବେଦ ଶ୍ଲୋକ ମନ୍ତ୍ର ପଢ଼ାପଢ଼ି କରୁଛ?
ଆଜ୍ଞା।
ଇଏ ପାଠ ସହିତ ସେ ପାଠ କେମିତି ପଢ଼ୁଛ?
ଇଏ ସଣ୍ଡେ ଦିନ ମୁଁ ଟାଇମ୍ ବାହାର କରେ।
କ'ଣ ମନ୍ତ୍ର ପ୍ରସ୍ତୁତ କରିଛ ନା ଶ୍ଲୋକ ପ୍ରସ୍ତୁତି ହେଇଛି?
ସୁକ୍ତମ।
କୋଉ କୋଉ ସୂକ୍ତ?
ଗୋଟେ ମେଧା ସୁକ୍ତମ ପ୍ରସ୍ତୁତି କରିଛି, ଆଉ ଗୋଟେ ଶିବ ଉପାସନା ମନ୍ତ୍ର, ଆଉ ଗଣପତି ପ୍ରାର୍ଥନା, ଆଉ ଭଦ୍ରଂ କର୍ଣ୍ଣେଭି।
ଭଦ୍ରଂ କର୍ଣ୍ଣେଭିଃ ବି ପ୍ରସ୍ତୁତ ହେଇଛି ନା? ତାହେଲେ ଗୁରୁଜୀ ପଚାରିବେ, ଦେଖିବା ତମକୁ ପ୍ରସ୍ତୁତି ଭିତରୁ।
ଭଦ୍ରମ କର୍ଣ୍ଣେଭି କ'ଣ
ଗଣେଶଙ୍କ ମନ୍ତ୍ର।
ଶାନ୍ତି ପାଠରେ ଆସେ?
ଆଜ୍ଞା।
ତମେ ବର୍ତ୍ତମାନ କ'ଣ ଶୁଣେଇବାକୁ ଚାହିଁବ, କ'ଣ ଆବୃତ୍ତି କରିବ?
ଗଣପତି ପ୍ରାର୍ଥନା ଆଉ ମେଧା ସୁକ୍ତମ।
ତମେ ଆଗ୍ରହ କ'ଣ ପାଇଁ ବଳିଲା ଏ ଆମର ଶ୍ଲୋକ, ବେଦ ପାଠ ଏସବୁରେ?
ମୋତେ ମାମା ପଠାଇଥିଲା ଗୋଟେ କ୍ଲାସ୍ ପାଇଁ, ମୁଁ ଥରେ ଯାଇଥିଲି, ତାପରଠୁ ମୋର ଆଗ୍ରହ ବଢ଼ିଲା, ତ ମୁଁ ସବୁ ରବିବାର ଯାଏ।
ଆଚ୍ଛା, କେତେ ବର୍ଷ ହେଲାଣି?
ବର୍ଷେ ହେଇଗଲା, ବର୍ଷେ ଦେଢ଼ ବର୍ଷ ଭଳିଆ।
ସେଠି କ'ଣ କ'ଣ ସବୁ ପଢ଼ା ହେଉଛି ବାବା?
ସେଠି ଆମର ବେଦ, ଶ୍ଲୋକ, ମନ୍ତ୍ର, ଆଉ ଗୀତା ଶ୍ଲୋକ, ଆଉ ଭଜଗୋବିନ୍ଦମ।
ଆଚ୍ଛା, ବେଦ କେଉଁ ବେଦ ପାଠ କରାଯାଉଛି?
ଆମର ଏମିତି ସଂକୁଳ ମାନେ ଅଲଗା ଅଲଗା ବେଦରୁ ସବୁ ମନ୍ତ୍ର ନିଆ ହୁଏ, ମାନେ ସୁକ୍ତମ, ମନ୍ତ୍ର, ସୁକ୍ତମ, ଗାୟତ୍ରୀ ମନ୍ତ୍ର, ଏପରି ସବୁ।
ଆଚ୍ଛା, ଅଲଗା ଅଲଗା ବେଦରୁ କିଛି ମନ୍ତ୍ର ନିଆଯାଉଛି। ଆଚ୍ଛା, ହଉ, ଆଉ ବିଳମ୍ବ କରିବାନି, ଆବୃତ୍ତି କର।
ଓମ୍ ଓମ୍ ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାं ତ୍ୱା ଗଣପତିଗଂ ହବାମହେ କବିं କବୀନାमुपମଶ୍ରवस्तମं ज्येष्ठराजं ବ୍ରହ୍ମଣାନ୍ ବ୍ରହ୍ମଣସ୍ପତ ଆନଶୃण्वन्ନୋତିଭିः ଶ୍ରୀଦସାଦनं ପ୍रणो ଦେବୀ ସରସ୍ୱତୀ ବାଜେଭିର୍ବାଜିନୀବତୀ ଦୀନାମାବେତ୍ରିୟବତୁ। ଗଣେଶାୟ ନମଃ। ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ମେଧା ଦେବୀ ଜୁଷମାଣାନ ଆଗା ଦ୍ୱିଷାଚି ଭଦ୍ରା ସୁମନସ୍ୟମାନା ତ୍ୱୟା ଜୁଷ୍ଟାନୁଦମାନ ଦୁରୁକ୍ତ ଆନ୍ ବୃହଦ୍ୱଦେମ ବିଦଥେ ସୁବୀରା जुष्ट ऋषिर्भवति देवी त्वया ब्रह्मा गतश्रीरुतत्वया त्वया जुष्टश्चित्रं विन्दते वसुसानो जुषस्व द्रविणो न मेधे मेधां।
ରୁଦ୍ର, ଘରେ ଶିଖୁଛ?
ଆଜ୍ଞା, ହଁ।
ଯୋଉଟା ଶିଖିକି ଆସୁଛ?
ଆଜ୍ଞା। ଆଜ୍ଞା।
ଘରେ ଏଠି ଅଭ୍ୟାସ କରୁଛ?
ଆଜ୍ଞା, ସବୁଦିନ।
ଟିକେ ଟିକେ ଉଚ୍ଚାରଣଗତ ସମସ୍ୟା ରହୁଛି, ବହୁତ ଉଚ୍ଚାରଣ ଭୁଲ ରହୁଛି।
ମୁଁ ଆଉ ଗୋଟେ ଜିନିଷ ଶୁଣିବାକୁ ଚାହୁଁଛି। ସୂକ୍ତ ଆଦି ତ ସବୁ କହିଲ କ୍ରମବଦ୍ଧରେ, ଏଇ ସୂକ୍ତ ଏଇ ମନ୍ତ୍ର ସବୁ ପ୍ରସ୍ତୁତି ହେଇଛି। ଭଜ ଗୋବିନ୍ଦମ ଏଇଟା ବି କହିଲ, ଏଇଟା ଟିକେ ଶୁଣିବାକୁ ଚାହିଁବି।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱଂ, ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱଂ, ନିଃସଙ୍ଗତ୍ୱେ ନିର୍ମୋହତ୍ୱଂ, ନିଃସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱଂ, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତି, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବାବା, ୟାର ରଚୟିତା କିଏ?
ଆଦି ଶଙ୍କରାଚାର୍ଯ୍ୟ।
ଆଦି ଗୁରୁ ଶଙ୍କରାଚାର୍ଯ୍ୟ। ଖାଲି ଆଦି ଶଙ୍କରାଚାର୍ଯ୍ୟ କହିଦେବ? ତମେ ଆରମ୍ଭ ବି ସେମିତି କରିଛ। ପ୍ରଥମେ ଯେଉଁ ଶ୍ରୀ ଗୁରୁଭ୍ୟ ନମ ସିଧା ନେଇଗଲ, କାଉଳା ହେଇଗଲ। ତମ ପାଖେ ପ୍ରତିଭା ଅଛି। ତମେ ପ୍ରତିମା ବି ଯେମିତି, ପ୍ରତିଭା ବି ସେମିତି। ଶ୍ରୀ ଗୁରୁଭ୍ୟୋ ନମଃ।
ଶ୍ରୀ ଗୁରୁଭ୍ୟୋ ନମଃ।
ଶ୍ରୀ ଗୁରୁଭ୍ୟୋ ନମଃ। ବଢ଼ିଆ ସୁନ୍ଦର ଭାବରେ ଯିବ, କିଛି ଅସୁବିଧା ନାହିଁ। ଆଚ୍ଛା ହଉ, ତମେ କ'ଣ ଚାହୁଁଛ?
ଯିବି ଆଗରଣକୁ।
ମୋତେ ତ ଲାଗୁନି, ବାକି ଗୁରୁଜୀମାନେ କ'ଣ କହିବେ ମୁଁ କାହିଁ ଜାଣିପାରୁନି।
ତମକୁ କାହିଁ ଲାଗୁଛି? ତମେ ଠିକ ବୋଲୁଛ?
ମୁଁ ବେଷ୍ଟ ଦେଇଛି ମୋର।
ସବୁବେଳ ପାଇଁ ଅଭ୍ୟାସ ଜାରି ରଖ, ହେଲା? ଆହୁରି ଅଭ୍ୟାସ କର, ତୁମେ ଭଲ କରିବ, ତୁମେ ଭଲ ଉଚ୍ଚାରଣ କରିବ, ଆମର ଆଶା ଅଛି। କାହିଁକି ନା ତୁମେ ଯେଉଁ ପ୍ରଥମରୁ ଅୟମାରମ୍ଭ କଲ, ଗୁରୁଙ୍କର ଚରଣାରବିନ୍ଦରେ ଶରଣ ପଶିଲ, ଏତେ ପ୍ରତିଭା ଭିତରେ ତୁମର ଯେଉଁ ଯେତେ ପ୍ରତିଭା ତୁମ ଭିତରେ ଅଛି, ଏଇ ଯେଉଁ ପ୍ରତିଭାଟି ଦେଖେଇଲ, ସେ ପ୍ରତିଭା ଆମ ମନକୁ ହୃଦୟକୁ ସ୍ପର୍ଶ କଲା। ରୁଦ୍ର।
ଆଜ୍ଞା ସାର୍।
ତୁମ ନାଁ ରୁଦ୍ର, ପୁଣି ତାପରେ ଲାଗିଛି ନାରାୟଣ। ଠିକ ଅଛି, ଆସ।
ବେଦାଚାର୍ଯ୍ୟ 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 ବେଦାଚାର୍ଯ୍ୟ।
ସିଦ୍ଧାର୍ଥ ଭକ୍ତିର ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ହରିଓମ, ହରିଓମ, ହରିଓମ।
ହରିଓମ।
ନା କ'ଣ?
ଦିବ୍ୟାଂଶୁ ନାୟକ।
ଆଚ୍ଛା ବାବା, କୋଉଠୁ ଆସିଛ?
କେଉଁଝର ଶାଳନିଆ।
କୋଉ କ୍ଲାସରେ ପଢୁଛ ବାବା?
ଷ୍ଟାଣ୍ଡାର୍ଡ 3।
ତମେ ଇଂଲିଶ ମିଡ଼ିୟମରେ ପାଠ ପଢୁଛ? ଆଁ?
ଆଜ୍ଞା।
ଆଉ ବେଦ ପାଠ, ସଂସ୍କୃତ ୟା ପ୍ରତି କେମିତି ଆଗ୍ରହ ରହିଛି?
ମାମା କରେଇଲେ।
ମାମା ପଢ଼ନ୍ତି ସନ୍ଧ୍ୟାବେଳେ ପାଠ?
ଆଜ୍ଞା।
ସକାଳେ?
ଆଜ୍ଞା।
ତମେ ଶୁଣିକି ନା ପଢୁଛ ନା କ'ଣ?
ମାମା ମୋତେ ଶିଖଉଛନ୍ତି ପ୍ରତିଦିନ ସନ୍ଧ୍ୟାରେ, ସେଇଟାକୁ ମୁଁ କରିଦେନି।
ଆଚ୍ଛା ହଉ, ଏ ବର୍ତ୍ତମାନ ଗୁରୁଜୀଙ୍କ ସହିତ ପରିଚୟ ହୁଅ।
ବହୁତ ସୁନ୍ଦର। ଆଉ ଛୋଟବେଳୁ ହିଁ ଏସବୁ ଅଭ୍ୟାସ କରିବା କଥା, ଅଭ୍ୟାସ କରୁଛ, ଶୁଣିକି ବହୁତ ଖୁସି ଲାଗିଲା। ତମ ପ୍ରତିଯୋଗିତା ତମେ ଲେଖିଛ ଯେ ଶିବ ତାଣ୍ଡବ ପାଠ କରିବ ବୋଲି, ତା ବ୍ୟତିରେକ ଆଉ କ'ଣ ଶିଖିଛ?
ଗଣନାଙ୍ଗ ଶିଖିଛି।
ଆଉ କ'ଣ ଶିଖିଛ?
ଆଉ ଚତୁର୍ଭୁଜ ଜଗନ୍ନାଥ ଶିଖିଛି।
କ'ଣ ଶୁଣିବା, ଶ୍ଲୋକ ଶୁଣିବା ନା ମନ୍ତ୍ର ଶୁଣିବା, ଗୁରୁଜୀ କହିବେ?
ମୁଁ ଶ୍ଲୋକଟେ ଶୁଣିବି।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦାଦର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ ଜଗନ୍ନାଥ ଲୋକନାଥ ନାଥ ନୀଳାଦ୍ରିଶ ପରହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁଞ୍ଜନ ରକ୍ଷକ, କମ୍ବୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ, ଜଗତ ପଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର, ଲୋକରାଜ ଦେବରାଜ ଚନ୍ଦ୍ରଭୂପସ୍ଥପତି ନୀଳାଦ୍ରିପ।
ଦିବ୍ୟାଂଶୁ, ଶିବ ତାଣ୍ଡବ ଶୁଣ।
ଜଟାଟବୀ ଗଲଜ୍ଜलं ପ୍ରଭାପ୍ଲାବିତಸ್ಥଲେ ଗଲେवलम्बलम्बतं ଭୁଜଙ୍ଗତୁମ୍ବମାଲିକं ଦମଡ୍ଡମଡ୍ଡମଡ୍ଡମନିନାଦବड्डबर्वयं ଚକାର ଚଣ୍ଡତାଣ୍ଡବं ତନୋ ତନୋ ଶିବं ଶିବं ଜଟାକଟାହ ସମ୍ଭ୍ରମं ଭ୍ରମନ୍ନିଲିପନିଝରୀ ବିଲୋଲବୀଚବଲ୍ଲରୀ ବିରାଜମାନମୂର୍ଧନି ଧଗद्धଗद्धଗଜ୍ଜ୍ୱଲଲଲାଟପଟ୍ଟପାବକେ କିଶୋରଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରା ସ୍ଫୁରାଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଘୋରଣୀ ନିରୁଦ୍ଧ ଦୁଧ।
ଦିବ୍ୟାଂଶୁ, ବେଦ ପାଠ ଲେଖିଛ, ବେଦ ପାଠ କ'ଣ କରିବ?
ଆଜ୍ଞା। ଆଜ୍ଞା।
ବେଦ ଜାଣିଛ?
ଆଜ୍ଞା, ଗଣନାନ୍ତ।
ବୋଲ।
ॐ ଗଣାନାଂ ତ୍ୱାଂ ଗଣପତିଗୋं ହବାମହେ କବିं କବୀନାमुପମଶ୍ରବସ୍ତବମ୍।
ଠିକ ଅଛି, ଆଉ ଟିକେ ଭଲ କି ପ୍ରାକ୍ଟିସ୍ କର।
ୟେସ୍।
ହଁ, ଆମେ ତୁମକୁ କ'ଣ ନିରୁତ୍ସାହ କରୁନୁ, ତଥାପି ତୁମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ପରବର୍ତ୍ତୀ ବେଳକୁ କେତେ ଆଉ ଟିକେ ଭଲ କେମିତି ପ୍ରାକ୍ଟିସ୍ ହେବ ବିଚାର କରିବା।
ପରବର୍ତ୍ତୀ ପ୍ରତିଭାଗୀ ବେଦାଚାର୍ଯ୍ୟରେ ଆମନ୍ତ୍ରିତ କରାଯାଉଛି। ପରବର୍ତ୍ତୀ ପ୍ରତିଭାଗୀ ଉପସ୍ଥିତ ହୁଅନ୍ତୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ସାର୍।
କ'ଣ ତମ ପରିଚୟ?
ମୁଁ ଆଚାର୍ଯ୍ୟ ମନ୍ଦୀପ କର।
କ'ଣ ଅଧ୍ୟୟନ କରୁଛ?
ଗଣେଶ ଅଥର୍ବ ଶୀର୍ଷମ।
ଆଉ ଏପଟେ ସ୍କୁଲ କ'ଣ ଅଧ୍ୟୟନ କରୁଛ?
କ୍ଲାସ୍ 5ରେ।
ଗୁରୁଜୀ, ପିଲା ଗୁରୁଜୀ। ଆଁ ଆଚ୍ଛା ହଉ, ତମେ ଗଣେଶ ଅଥର୍ବ ଶୀର୍ଷ ତ ପାଠ କରିବ, ତମ ନାଁଟି ଟିକେ ଭଲ ଭାବରେ କହିଲ, କ'ଣ ତମ ନାଁ?
ଆଜ୍ଞା।
ଆଚାର୍ଯ୍ୟ ମନ୍ଦୀପ କର।
ଆଜ୍ଞା।
କ'ଣ ୟାରା, ତମ ଟାଇଟେଲ ଆଚାର୍ଯ୍ୟ ନା ତମେ ଆଚାର୍ଯ୍ୟ ଉପାଧି ପାଇସାରିଲଣି?
ନା, ମୋ ଟାଇଟଲ୍ ଆଚାର୍ଯ୍ୟ ଆଉ କର ବି।
ଏମିତି କେମିତି ହେଲା? ଟିକେ ସନ୍ଦେହ ଲାଗୁନି? ଆଚାର୍ଯ୍ୟ ଟାଇଟେଲ ପ୍ଲସ୍ କର ଟାଇଟେଲ ଦୁଇଟା ମିଶି ଯାଇଛି।
ଆଚାର୍ଯ୍ୟ ତମ ଘରେ ସମସ୍ତେ ଲଗାଉଛନ୍ତି ଆଚାର୍ଯ୍ୟ ପ୍ରଥମରୁ?
ଆଜ୍ଞା, ସେଇଟା ମୋ ମାମାଙ୍କ ଟାଇଟଲ୍ ଆଉ କରଟା ମୋ ବାପାଙ୍କ ଟାଇଟଲ୍, ସେଥିପାଇଁ।
ବୁଝେ?
ଆଚ୍ଛା ଆଚ୍ଛା।
ଆରେ ବାह, ଆଜି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିଲା। ଯାହା ହଉ, ସଂଜ୍ଞାକୁ ମିଶେଇକି ମାନେ ଆମର ଆଚାର୍ଯ୍ୟ ଏପଟେ କର। ହଉ, ଆଉ ମୁଁ ପଚାରିବିନି ମାମାଙ୍କ ସଂଜ୍ଞା ଆଚାର୍ଯ୍ୟ ନା ବାବାଙ୍କ ସଂଜ୍ଞା ଆଚାର୍ଯ୍ୟ, ଆଉ ପଚାରିବା ଦରକାର ନାହିଁ। ଏ ଯେଉଁ ଲେଖିଛ ବେଦ ପାଠ, ବେଦ ପାଠରେ ତମେ ପାଠ କରିବ ଅଥର୍ବ ଶୀର୍ଷ। ବେଦକୁ କାହିଁକି ଏତେ ଭଲ ପାଇଲ ବାବା?
କାହିଁକି ନା ମୋ ବାପା ବେଦ ପାଠ କରନ୍ତି, ସେଥିପାଇଁ ମୋତେ ବେଶୀ ଆଗ୍ରହ ହେଲା।
କେବେଠାରୁ ତୁମେ ଆଗ୍ରହ ପାଇଛ?
4 ବର୍ଷ ତଳେ।
ତମକୁ ଏବେ କେତେ ବର୍ଷ ହେଲା?
11 ବର୍ଷ।
ତାମାନେ ଆମର ଲାଗୁଛି 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କରିବା କଥା ଆମ ଶାସ୍ତ୍ରୀୟ ପଦ୍ଧତିରେ, ବୈଦିକ ମତରେ।
4 ବର୍ଷ 4 ମାସ
ଇଏ ଠିକ୍ ସେଇଠୁ ବେଦ ଆରମ୍ଭ କରିଛନ୍ତି ବୋଧେ। ଆଉ ଆଚ୍ଛା ହଉ, ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି?
କର ପଣ୍ଡେ, କ'ଣ ଆଜି ପଢ଼ିବ?
ଆଜ୍ଞା। ଗଣେଶ ଅଥର୍ବ ଶୀର୍ଷମ।
ଗଣେଶ ଠାକୁରଙ୍କୁ ଦେଖିଛ?
ଆଜ୍ଞା।
ଭଲ ପାଅ?
ଆଜ୍ଞା, ବହୁତ।
ଆଉ ତାହେଲେ ପଢ଼ ଦେଖିବା।
ହରି ଓମ୍। ଅଥ ଗଣେଶ ଅଥର୍ବ ଶୀର୍ଷମ୍। ଋଷିଛନ୍ଦଃ। ॐ ଗଣପତିମନ୍ତ୍ରସ୍ୟ ଭାର୍ଗବ ଋଷିः। ଅନୁଷ୍ଟୁପ୍ ଛନ୍ଦଃ। ବକ୍ରତୁଣ୍ଡ ଗଣପତିର୍ଦେବତା। ମନ୍ତ୍ରନ୍ୟାସ ବିନିଯୋଗଃ। କରାଙ୍ଗନ୍ୟାସ। ॐ ଅଙ୍ଗୁଷ୍ଠାଭ୍ୟାं ନମଃ ହୃଦୟାୟ ନମଃ। ॐ ତର୍ଜନୀଭ୍ୟାं ସ୍ୱାହା ଶିରସି ସ୍ୱାହା। ॐ ମଧ୍ୟମାଭ୍ୟାं वोषट् ଶିଖାଇ वोषट्। ॐ ଅନାମିକା ହୁଁ କବଚାୟ ହୁଁ। ॐ କନିଷ୍ଠାଭ୍ୟାं वोषट् ନେତ୍ରାଭ୍ୟାं वोषट्।
ସେଟା 62 ନୁହେଁ, 62।
କରାଙ୍ଗ ନ୍ୟାସରେ ଦୁଇଟା ଜିନିଷ ଅଛି, ଗୋଟେ ଅଛି ବଷଟ, ଗୋଟେ ଅଛି ବୌଷଟ।
ଆଜ୍ଞା।
ମଧ୍ୟମାଭ୍ୟାମ ବଷଟ, କନିଷ୍ଠାଭ୍ୟାମ ବୌଷଟ।
ଆଜ୍ଞା। ଆଜ୍ଞା।
ହେଲା, ଦୁଇଟା ଜିନିଷ ଅଛି।
ଆଜ୍ଞା।
ତେଣୁକରି ଏଇ ଦୁଇଟା ଧ୍ୟାନ ଦେବ।
ଧ୍ୟାନମ୍ ॐ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ॐ ଭଦ୍ରं कर्णेभिः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈस्तुଷ୍ଟୁବାं ସସ୍ତନୁଭିର୍ବ୍ୟସେମ ଦେବହିतं यदायुः। ॐ स्वस्ति नः इन्द्रवृद्धश्रवः स्वस्ति नः पूषा विश्ववेदाः स्वस्ति नः स्तार्क्ष्यो अरिष्टनेमि स्वस्ति नः बृहस्पतिर्दधातुः। ॐ शान्तिः शान्तिः शान्तिः। ॐ त्वमेव प्रत्यक्षं तत्त्वमसि, त्वमेव केवलं कर्तासि, त्वमेव केवलं धर्तासि, त्वमेव केवलं हर्तासि, त्वमेव सर्वं खल्विदं ब्रह्मासि, त्वं साक्षात् आत्मासि नित्यं।
ହଁ ବାବା, ଶ୍ଲୋକ ଆଉ ବେଦ।
ଆଜ୍ଞା।
ବେଦରେ ସ୍ୱର ପ୍ରମୁଖ।
ଆଜ୍ଞା।
ବେଦ ମନ୍ତ୍ରରେ ସ୍ୱର ହେଉଛି ତାର ଆତ୍ମା।
ଆଜ୍ଞା।
ଯଦି କୌଣସି ବ୍ୟକ୍ତି ବା ପଶୁ ବା ଜୀବ ଦେହରୁ ଯଦି ତା ଆତ୍ମା ପଳାଏ, ସେ ମୃତ ବୋଲି ତାକୁ କୁହାଯାଏ।
ଆଜ୍ଞା।
ସେମିତି ବେଦ ମନ୍ତ୍ରର ମୂଳ ଆଧାରଶିଳା ହେଉଛି ତାର ସ୍ୱର।
ଆଜ୍ଞା।
ଯେମିତି ତମେ ଆରମ୍ଭ କଲ, ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ଇଏ ତାର ସ୍ୱର। ଯେମିତି ନମସ୍ତେ ଗଣପତି, ଯେମିତି ନମସ୍ତେ ଗଣପତୟେ, ତାର ସ୍ୱର ଏଇଟା କୋଉଠି ଉଦାତ୍ତ ଅଛି, କୋଉଠି ଅନୁଦାତ୍ତ ଅଛି, ଏଇଟା ଅଭ୍ୟାସର ଆବଶ୍ୟକତା ଅଛି। ହେଲା।
କିନ୍ତୁ ମୋତେ ଭଲ ଲାଗିଲା କୁନି ପଣ୍ଡିତେ, ମୁଦ୍ରା ଗୋଟେ ଭଲ ଲାଗିଲା ଟିକେ। ହଁ, ମୁଦ୍ରା ଆହୁରି ସ୍ପଷ୍ଟ ବାହାରିବ, ତଥାପି ଭଦ୍ରମ କର୍ଣ୍ଣେଭିରେ ଯେଉଁ ମୁଦ୍ରା ଛୁଇଁଲ, ଅଙ୍ଗ ସ୍ପର୍ଶ କଲ, ମୋ ହୃଦୟକୁ ମଧ୍ୟ ସ୍ପର୍ଶ କଲା, କିନ୍ତୁ ଆହୁରି ଅଭ୍ୟାସ କରିବାକୁ ଅଛି।
ଆଜ୍ଞା।
ଆମେ କେମିତି ଜାଣିବା ତୁମେ ଅଭ୍ୟାସ କଲ କି ନାହିଁ? ତୁମେ ବହୁତ ଗୁଡ଼ିଏ ମାତ୍ରା ଭୁଲ କରୁଛ, ମାନେ ତୁମ ଉଚ୍ଚାରଣରେ, ଅବଶ୍ୟ ତୁମ ବୟସକୁ ଦେଖିଲା ବେଳକୁ, କିନ୍ତୁ ତୁମେ ବୟସ ହେଲେ ମଧ୍ୟ ତୁମେ ତାକୁ ଧୀର ସ୍ଥିରରେ ଟିକେ, ଯେମିତି ଗୁରୁଜୀ କହିଲେ ସେଇଭଳି ତୁମେ ତାକୁ ଟିକେ ଦେଖ, ଧୀର ସ୍ଥିରରେ ପଢ଼, ବହୁତ ବଢ଼ିଆ ପଢ଼ିବ ଏ ବୟସରେ। ତାପରେ ସବୁଠୁ ମୁଁ ବୋଧେ ଆଶା କରୁଛି ୟାଙ୍କୁ ଆମେ ସାଙ୍ଗରେ ରଖିବା। କାହିଁ କହିଲେ?
ମୁଁ ବି ସେୟା ଚାହୁଁଛି।
ମୋ ନିଜସ୍ୱ ମତରେ ମୁଁ କହୁଛି, ଆପଣମାନଙ୍କର ଇଚ୍ଛା ଯାହା ଥିବ, କାରଣ ଏ ବେଦକୁ ପସନ୍ଦ କରିଛନ୍ତି ସର୍ବପ୍ରଥମ କଥା।
ନାଇଁ,
ଏ ବୟସରେ ଜଣେ ଗଣେଶ ଅଥର୍ବ ଶୀର୍ଷ କମ୍ ସେ କମ୍ ସେଥିରେ ସେ ହାତ ମାରୁଛନ୍ତି ଆଉ ତାକୁ ଅଧ୍ୟୟନ କରୁଛନ୍ତି। ସେଇଥିପାଇଁ ତୁମକୁ ଆଗକୁ ସୁଯୋଗ ଦିଆଯାଉଛି, ମାନେ ତାକୁ ଚାହିଁକି ତୁମେ କିଭଳି ଆଗକୁ ପ୍ରତିଯୋଗିତା କରିବ ବାପା ତମ ଉପରେ। ସମସ୍ତେ ଚାହିଁଛନ୍ତି ତୁମକୁ, ସମସ୍ତଙ୍କ ନଜର ତୁମ ଉପରେ, ସାରା ଓଡ଼ିଶାବାସୀଙ୍କର।
ଆଜ୍ଞା।
ଖୁସି ଲାଗୁଛି, କିନ୍ତୁ ଗୁରୁଜୀ ମନ ଦୁଃଖ କଲେଣି।
ଆଜ୍ଞା।
ନାଇଁ, ମନ ଦୁଃଖ ତ ନାହିଁ, ଖୁସିର କଥା। ଏତେ ଛୋଟ ଉପନୟନ ସଂସ୍କାର ସରିଛି?
ଆଜ୍ଞା, ହେଇସାରିଛି।
ଉପନୟନ ହେଇଯାଇଛି?
ଆଜ୍ଞା।
ତାହେଲେ ମୋ କଥାକୁ ଧ୍ୟାନ ଦେବ। ଗୁରୁଜୀମାନେ ତ ଗ୍ରୀନ୍ ସିଗ୍ନାଲ ଦେଇଦେଲେଣି, ତେଣୁକରି ଆଉ ବିଳମ୍ବ କାହିଁ କରିବା, ଆଗକୁ ମାଡ଼ି ଆସ।
ଆଜ୍ଞା।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ପରବର୍ତ୍ତୀ ପ୍ରତିଯୋଗୀ ବେଦାଚାର୍ଯ୍ୟ ପ୍ରତିଭାଗିତା ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ଆସନ୍ତୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
କ'ଣ ବାପା ତମ ନାଁ?
ରୀତିକାନ୍ତ ସାହୁ।
କେଉଁ କ୍ଲାସରେ ଅଧ୍ୟୟନ କରୁଛ?
ଷଷ୍ଠ।
କ'ଣ ଶୁଣେଇବ? ମନ୍ତ୍ର ଶୁଣେଇବ ନା ଶ୍ଲୋକ ଶୁଣେଇବ?
ଶିବସ୍ତୁତି।
ନିତ୍ୟ ଅଭ୍ୟାସ କରୁଛ? ହଁ, ସକାଳ ବେଳା ପ୍ରାର୍ଥନା କରୁଛ ଘରେ? କିଏ ଶିଖଉଛନ୍ତି?
ବାପା।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ ଆଉ ମୁଁ।
ଆଚ୍ଛା, କେଉଁ କ୍ଲାସରେ ପଢ଼ୁଛ?
ଷଷ୍ଠ।
କେଉଁ ସ୍କୁଲ?
ଜଲାସାହି ନିମସାହି UP school.
ସ୍କୁଲରେ କି ଶିଖାଯାଏ? ସ୍ତୋତ୍ର ମନ୍ତ୍ର ଶିଖାଯାଏ?
ଗୀତ ଶିଖା ହୁଏ।
ଶ୍ଲୋକ ପାଠ କରିବ ନା କ'ଣ?
ଶିବସ୍ତୁତି।
ଶିବଙ୍କୁ ଭଲ ପାଅ? ଶିବ ବଡ଼ ନା ବାପା ବଡ଼?
ଶିବ।
ତୁମେ କୋଉ ଦିନଠୁ ଶିବଙ୍କୁ ଦେଖିଲ ଆଉ ଭଲ ପାଇଲ?
ତାଙ୍କ ପାଠ ସବୁଦିନ।
ବାପାଙ୍କୁ କୋଉ ଦିନଠୁ ଦେଖିଛ?
ସବୁଦିନ।
ବାପାଙ୍କୁ କୋଉ ଦିନଠୁ ଦେଖିଛ? ପିଲାବେଳୁ ଦେଖିଛ ଶିବଙ୍କୁ? ଆଚ୍ଛା, ଠିକ ଅଛି।
ଆପଣ ସେ ଢେଗ ଶୁଣିନାହାନ୍ତି କି ଗାଁ କନିଆ ସିଙ୍ଗାଣି ନାକି?
ଆଉ ତାହେଲେ ଠିକ ଅଛି।
କ'ଣ ଟିକେ ଶିବଙ୍କ ସ୍ତୁତି ଟିକେ ଗାଅ, ଶୁଣିବା ଟିକେ।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତଂ, ଗାଢ଼ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତଂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁ ବାସିନୀ ରୂପକାମିନୀ ସୂଚିତଂ।
ଠିକ ଅଛି ରୀତିକାନ୍ତ, ଟିକେ ଭଲ କିନି ସ୍ତୁତି ଟିକେ ପଢ଼, ଶ୍ଲୋକ ପଢ଼ିବ, ସ୍ତୁତି ପଢ଼ିବ, ଟିକେ ଭଲ କି ପଢ଼ିବ ନା ଆଉ।
ରାମଙ୍କ ବନ୍ଦନା ଜାଣିଛି।
ବୋଲ ଦେଖିବା।
ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବର ସୀତାପତିଂ ସୁନ୍ଦରମ୍।
ଏମିତି ପଢ଼ାଯାଏନି ବାବା। ବାପାଙ୍କୁ କହିବ, ଘରେ କହିବ, ଆଉ ଟିକେ ଭଲ କି ଶିଖିବ। ଦେଖୁଛ କୋଉ ଭଳିଆ ସବୁ ଆସୁଛନ୍ତି ପାର୍ଟିସିପେଣ୍ଟ ମାନେ, ଆସୁଛନ୍ତି ପ୍ରତିଯୋଗୀ ମାନେ ଆସୁଛନ୍ତି, କେତେ ଅଧ୍ୟୟନ କରିଛନ୍ତି। ଆଉ ଟିକେ ଭଲ କି ପଢ଼ିକି ଆସ, ହେଲା? ଆସ ବାପା।
ପରବର୍ତ୍ତୀ ପ୍ରତିଯୋଗୀ ସ୍ୱାଗତ କରିବା। କିଏ ସେ ଅଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ?
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
କ'ଣ ତମ ନାଁ?
ମୋ ନାଁ ବିବେକ ବିଦ୍ୟା ନାୟକ।
ଆଚ୍ଛା, କୋଉଠୁ ଆସିଛ?
ମହାନଦୀ ବିହାର, କଟକ।
କୋଉ କ୍ଲାସରେ ପଢୁଛ?
2।
କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକ।
ସରସ୍ୱତୀଙ୍କୁ ଭଲ ପାଅ?
ଆଜ୍ଞା।
ମାଙ୍କୁ ସ୍ତୁତି କର।
ଆଜ୍ଞା।
ସରସ୍ୱତୀ କୋଉ ବସ୍ତ୍ର ପିନ୍ଧନ୍ତି? ଧଳା ପିନ୍ଧିବାକୁ ଭଲ ପାଆନ୍ତି ନା ନାଲି ପିନ୍ଧିବାକୁ ଭଲ ପାଆନ୍ତି?
ଧଳା।
ତୁମେ କୋଉ ବସ୍ତ୍ର ପିନ୍ଧିଛ?
ଧଳା।
ସେ ଖାଲି ଧଳା ପିନ୍ଧିନି ଶ୍ରୀନିବାସ ବାବୁ, ତାଙ୍କର ଦେଖ ଲେଖା ହେଇଛି ତା ଗଞ୍ଜିରେ ଜୟ ଜଗନ୍ନାଥ। ଟିକେ ଭଲ କି ଦେଖନ୍ତୁ ନା, କ'ଣ ଜୟ ଜଗନ୍ନାଥ ଲେଖା ହେଇଛି ଟି?
ଆଜ୍ଞା।
ତମେ ଏଇ ଶ୍ଲୋକ ଏସବୁ କେବେଠୁ ପଢ଼ିଲଣି?
ଯୋଉଦିନ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିଲି।
ଆଚ୍ଛା ହଉ, ଆଉ ତାକୁ ଡେରି କରିବାନି। ତମେ କ'ଣ ପଢ଼ିବ?
ଆଚ୍ଛା,
ଭଜନ ଆଉ ଗୋଟେ ଶ୍ଲୋକ।
ଆମେ ଆଗ ଶ୍ଲୋକ ଆଡ଼ୁ ଯିବା, କାରଣ ଇଏ ଶ୍ଲୋକ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମ।
ଶ୍ଲୋକଟା,
ଆଉ ତମକୁ ତ ଆମେ ଚାହୁଁଛୁ ଆଚାର୍ଯ୍ୟ ଭାବରେ କେମିତି ତମେ ଆସ ବୋଲି।
ଆଜ୍ଞା। ଆଜ୍ଞା।
ହଁ, ଆସିବ ଆଚାର୍ଯ୍ୟ ହବ?
ଆଜ୍ଞା।
ଇଚ୍ଛା ଅଛି ତମର ଆଚାର୍ଯ୍ୟ ହବାର, ମାନେ ସାହସ ଅଛି ତ?
ଆଜ୍ଞା।
ହଁ, ସେଇଟା ତ ସବୁଠୁ ବଡ଼ କଥା, ଆଉ କ'ଣ।
ଶ୍ଲୋକ
ହଉ ଦିଅ।
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଡ଼ିତಂ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାମ ସାଗର, ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରରେ ଶୋଭିତಂ, ଦେହଧାରିଣୀ ବିଷ୍ଣୁ ବାସିନୀ ରୂପକାମିନୀ ସୂଚିତಂ, ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନି ସେବିତಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାମ ସାଗର, ବନ୍ନି କର୍ପୂର ରୂପ ଭାସ୍କର ପାଦନୁପୁର ଗର୍ଜିତಂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ପ୍ରଚିତಂ, ଭୂତ କେଶର ସିଂହ ସଦର ପ୍ରେତ ଭୂଷଣ ଭୂଷିତಂ।
ବିବେକ।
ଆଜ୍ଞା।
ଆଚ୍ଛା, ଏଇ ସ୍ତୋତ୍ର ଛଡ଼ା ଆଉ କ'ଣ ସ୍ତୋତ୍ର ଶ୍ଲୋକ କଣ୍ଠସ୍ଥ ଅଛି? ଗୀତା, ସରସ୍ୱତୀ ବନ୍ଦନା, ଗଣେଶ ବନ୍ଦନା ଆସେ?
ଗୀତ ଆସିବନି। ଆଜ୍ଞା, ଆସିବ। ଆଜ୍ଞା।
ବୋଲୁ।
ଯା କୁନ୍ଦେ ଦୁତୁ ସାରା ରଧବଲା, ଯା କୁନ୍ଦେ ଦୁତୁ ସାରା ରଧବଲା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କର, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୁଟିବେ ଦେବୈ ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ଼୍ୟପହା, ଶୁକ୍ଲାଂ ବ୍ରହ୍ମ ବିଚାରସ ରଧବଲ।
ଆଚ୍ଛା ବାବା ବିବେକ, ତମେ ଶ୍ଲୋକ ଯାହା ପଢ଼ୁଛ ବି ଆମେ ଖୁସି ହେଲୁ।
ଆଜ୍ଞା। ଆଜ୍ଞା।
କାହିଁକି କହିଲ? ତମ ବୟସର ହେଲା ବେଳେ ଆମେ ଶ୍ଲୋକ ପଢ଼ି ପାରୁନଥିଲୁ, କିନ୍ତୁ ମାନେ ତମେ ଏ ଶ୍ଲୋକ ଏସବୁରେ ଅଛ ମାନେ ବହୁତ ବଢ଼ିଆ କଥା।
ଆଜ୍ଞା।
ତେବେ ଆଉ ଗୋଟେ କଥା, ତମେ ଗଲା ଥରକ ଗୋଟେ ପ୍ରମିସ୍ କରିଥିଲ ଯେ ମୁଁ ଆରଥରକୁ ବେଦ ଶୁଣେଇବି, ବେଦ ଆବୃତ୍ତି କରିବି ବୋଲି। ଗୁରୁଜୀ କହିନାହାନ୍ତି ଆମର ଶ୍ରୀନିବାସ ଗୁରୁଜୀ ଯେ ଆରଥରକୁ ଆସିଲେ କିଛି ବେଦ ଆବୃତ୍ତି କରିବ ବୋଲି କହିଛନ୍ତି?
ନା, କହିନାହାନ୍ତି।
ନାଇଁ, କହିଛନ୍ତି, ତମର ମନେ ନାହିଁ। ଆମର ବେଦ କାର୍ଯ୍ୟକ୍ରମ, ତମେ ଯଦି ଏତିକି ଭିତରେ ଗୋଟେ ପଦ କୋଉଠୁ ବେଦ ଗୋଟେ ମାନେ ପଙ୍କ୍ତି ତମେ ଆଣିଥାନ୍ତ, ତାହେଲେ ବହୁତ ଆମେ ଖୁସି ଲାଗୁଛି ତମକୁ ଦେଖିଲେ। ଦେଖିବା, ପଚାରିବା ଗୁରୁଜୀଙ୍କି ସେ କ'ଣ କଥା ହେଉଛନ୍ତି।
ବିବେକ।
ଆଜ୍ଞା।
କ'ଣ କହିଥିଲ?
ମନେ ପଡ଼ୁନି କ'ଣ କହିଥିଲି ଆଉ।
ଘରେ ମାଙ୍କୁ ପଚାରିବ।
ଆଜ୍ଞା।
ମା ଆସିଛନ୍ତି, ତମକୁ ନେଇକି ଆସିଛନ୍ତି?
ଆଜ୍ଞା।
ଆଉ ଟିକେ ପଢ଼ିବ ଭଲ କିନି?
ଆଜ୍ଞା, ଭଲ ଶୁଣି।
ଆଚ୍ଛା ହଉ, ଶୁଣ, ତମକୁ ଆମେ କ୍ରମ ଅନୁସାରେ ରଖୁଛୁ, ମାନେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆମେ ବିଚାର କରିବୁ, କାହିଁକି ନା ତମ ବୟସକୁ ନେଇ ତମେ ଯାହା ବି ପଢ଼ିଛ ବହୁତ ଭଲ ଲାଗିଛି, କିନ୍ତୁ ଯେହେତୁ ବେଦାଚାର୍ଯ୍ୟ, ଆଗକୁ ତମେ କ'ଣ ଯାଇପାରିବ ନ ଯାଇପାରିବ, ଆମେ ସେଇ ହିସାବରେ ଟିକେ ଗୁରୁଜୀମାନଙ୍କ ସହିତ ଆମେ ସବୁ ପରେ ଆଲୋଚନା କରିକି ତୁମକୁ ତମ ଷ୍ଟାଣ୍ଡ ବାଇରେ ରଖାଗଲା।
ଆଜ୍ଞା।
ହେଲା?
ଆଜ୍ଞା।
ହରିଓମ।
ହରି ଓମ୍।
ହରିଓମ। ପରବର୍ତ୍ତୀ ପ୍ରତିଯୋଗୀ ସ୍ୱାଗତ କରିବା। କିଏ ସେ ଅଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ?
ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ପ୍ରଣାମ ସାର୍, ପ୍ରଣାମ ସାର୍, ପ୍ରଣାମ ସାର୍।
ହରିଓମ। ପ୍ରଣାମ, ହରିଓମ।
ହରିଓମ ସାର୍।
ହରିଓମ। କୋଉଠୁ ଆସିଛ ବାବା?
ଭୁବନେଶ୍ୱର।
ଭୁବନେଶ୍ୱର। ନା କ'ଣ?
ତ୍ରିଦେବ ତୀର୍ଥଙ୍କର।
କୋଉ ଶ୍ରେଣୀରେ ପଢୁଛ?
ନାଇନ୍ଥ।
ସଂସ୍କୃତ ଅପସନାଲ ଅଛି ତମର?
ଆଜ୍ଞା, ମୁଁ ଅପସନାଲ ନେଇଛି ବି ସଂସ୍କୃତ।
ତ୍ରିଦେବ, କ'ଣ ପରିବେଷଣ ଆଜି କରିବ?
ଆଜ୍ଞା ସାର୍। ମୁଁ ଗୀତା ପଞ୍ଚଦଶୋଧ୍ୟାୟ ପରିବେଷଣ କରିବି।
ପଞ୍ଚଦଶ ଅଧ୍ୟାୟ କ'ଣ?
ପୁରୁଷୋତ୍ତମ ଯୋଗ।
ଠିକ ଅଛି, ପରିବେଷଣ କର।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ श्री परमात्मने नमः। अथ पञ्चदशोऽध्याय पुरुषोत्तमयोग। श्रीभगवानुवाच। ऊर्ध्वमूलमधशाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृततस्य शाखा गुणप्रवृद्धाः विषयप्रवालाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्य तथोपलभ्यते नन्तो न चर्दि न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन चित्वा ततः पदं तत्परिमार्गितव्यं यस्मिन् गता न निवर्तन्ति भूयः तमेव चाद्यं पुरुष।
ହରିଓମ। ଅନିଦ୍ରା ହେଇଛ କି?
ନାଇଁ ସାର୍।
ରାତିରେ କାଲି ଶୋଇଥିଲ?
ଆଜ୍ଞା ସାର୍।
ସ୍ପଷ୍ଟ ଉଚ୍ଚାରଣ କରି ପଢ଼, ବଡ଼ ପାଟିରେ ଟିକେ ପଢ଼।
ଆଜ୍ଞା ସାର୍।
ତତଃ ପଦಂ ତତ୍ପରିମାର୍ଗିତବ୍ୟମ୍, ଏଇଠି ବୋଲ ଆଉଥରେ।
ତତଃ ପଦଂ ତତ୍ପରିମାର୍ଗିତବ୍ୟଂ यस्मिन् गता न निवर्तन्ति भूयः तमेव चाद्यं पुरुषं प्रपद्ये यतः प्रवृत्ति प्रसृता पुराणी।
ଅଧ୍ୟାୟ ଶେଷ ହେଲା ଆସିକି ଯେଉଁ କୁହାଯାଏ ସେଇଟା କହିଲ।
ସାର୍, ମନେ ନାହିଁ।
ଯେମିତି ଶ୍ରୀ ପରମାତ୍ମନେ ନମଃ କହିକି ଆରମ୍ଭ କରୁଛ, ସେମିତି ଶେଷରେ କୁହାଯାଇଛି ନା, ସେଇଟା ବି ବସି ନା?
ନାଇଁ ସାର୍।
ଆଉ କ'ଣ ଜାଣିଛ?
ଆଜ୍ଞା, ମୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ଗୁରୁପାଦୁକା ସ୍ତୋତ୍ରମ, ଆତ୍ମାଷ୍ଟକମ ଏବଂ ପଞ୍ଚାକ୍ଷର ସ୍ତୋତ୍ରମ ଜାଣିଛି।
ଆତ୍ମାଷ୍ଟକମର ଗୋଟେ ଶୁଣ।
मनोबुद्धहङ्कारचित्तानि नाहं न च श्रोत्रजीवे न च घ्राणनेत्रे न च व्योमभूमि न तेजो न वायु चिदानन्दरूप शिवोऽहं शिवोऽहं चिदानन्दरूपः शिवोऽहं शिवोऽहं।
ଚିଦାନନ୍ଦ ରୂପಂ ଶିବୋହಂ ଶିବୋହಂ। ଏଇଟା କେଉଁ ପ୍ରସଙ୍ଗରେ ହେଇଥିଲା, କେତେବେଳେ ହେଇଥିଲା, କିଛି ଧାରଣା ଅଛି? ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ନେବା ପାଇଁ ଗୁରୁଙ୍କୁ ନର୍ମଦା କୂଳରେ ଗୁମ୍ଫା ଭିତରେ ଶେଷ ପତଞ୍ଜଳି ତାଙ୍କ ଗୁରୁ, ସେ ତାଙ୍କୁ ବାହାରେ ଅପେକ୍ଷା କରି ଆସି ସମାଧିସ୍ଥ ଥିଲେ।
ନାହିଁ ସାର୍।
ଯେତେବେଳେ ନର୍ମଦା ନଦୀରେ ପ୍ରବଳ ଭୟଙ୍କର କ'ଣ ବନ୍ୟା ପଳେଇ ଆସିଲା, ଇଏ ତୁରନ୍ତ ନର୍ମଦା ନଦୀକୁ ଆବାହନ କରି ନିଜ କମଣ୍ଡଳୁ ଭିତରେ ଭର୍ତ୍ତି କରିଦେଲେ। ସେ ଏଇ ଅଦ୍ଭୁତ ଯେତେବେଳେ ଘଟଣାଟି ଘଟିଲା, ସେତେବେଳେ ଭିତରୁ ଶେଷ ପତଞ୍ଜଳି ଅବତାର ଗୌଡ଼ପାଦାଚାର୍ଯ୍ୟ ଆଦିଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, କସ୍ତୁଅମ୍, ତୁମେ କିଏ? ସେତେବେଳେ ସେ ନିଜର ପରିଚୟ ଦେଇଥିଲେ ଏଇ ଶ୍ଲୋକ ମାଧ୍ୟମରେ ଯେ ନା ମୁଁ ଭୂମି, ନା ବାୟୁ, ନା ତେଜ, ନା ଅଗ୍ନି, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ବୁଝିଗଲା?
ଆଜ୍ଞା ସାର୍।
ଏ ଘଟଣା କିଏ କହିଥିଲେ ଆଗୁଆ?
ମୋ ମାମା କହିଥିଲେ।
ଗୀତା ଦିନକୁ କେତେ ଅଧ୍ୟାୟ ପଢ଼ ବା କେତେ ଶ୍ଲୋକ ପଢ଼?
ମୁଁ ଦିନରେ ସନ୍ଧ୍ୟାବେଳେ ଯେତେବେଳେ ମୁଁ ପ୍ରାର୍ଥନା କରେ, ସେତେବେଳେ ମୁଁ ପୁରା ପଞ୍ଚଦଶ ଅଧ୍ୟାୟର 20 ଶ୍ଲୋକ ପଢ଼େ।
ସବୁଦିନ?
ଆଜ୍ଞା ସାର୍।
କେତେ ଦିନ ହେଲାଣି ଏମିତି?
ଏମିତି 4-5 ମାସ ହେଇଯିବନି।
କେବଳ ପଞ୍ଚଦଶ ଅଧ୍ୟାୟ?
ଆଉ ପଞ୍ଚଦଶ ଅଧ୍ୟାୟ ଏବଂ ଦ୍ୱାଦଶ ଅଧ୍ୟାୟ।
ଭଲ ଲାଗିଲା। ମେନ୍ ମୋତେ ଭଲ ଲାଗିଲା ତୁମର ପ୍ରୋନାଉନ୍ସିଏସନଟା, ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ବି ତୁମ ଚେଷ୍ଟା କରିବାକୁ ପଡ଼ିବ, ତଥାପି ଭାବୁଛି ଆମେ
ସେ କ୍ରମ ଅନୁସାରେ ରହିବେ, କାରଣ ତୁମକୁ କ୍ରମ ଅନୁସାରେ ରଖାଗଲା ଷ୍ଟାଣ୍ଡ ବାଇ ଏଇଥିପାଇଁ ରଖାଗଲା। ତୁମେ ସବଜେକ୍ଟ ମ୍ୟାଟର ଦେଇଛ, ଶ୍ରୀମଦ୍ ଭଗବତ ଗୀତା ଦେଇଛ।
ଆଜ୍ଞା ସାର୍।
ଗୀତା ପଢ଼ିବା ବଦଳରେ ତୁମେ ଯେଉଁ ଗୀତା ପଢ଼ିଲ, ଯାହା କିଛି ଗୁରୁଜୀ ଆମର କହିଦେଲେ, ଶେଷ ଅନ୍ତିମ ଇତି ଶ୍ରୀମଦ୍ ଭଗବତ ଗୀତା, ସେଇଟାକୁ ତ ନିହାତି ଦେଖିବା ଦରକାର। ତେବେ କ୍ରମ ଅନୁସାରେ ଆମେ ରଖୁଛୁ, ଅନୁରୋଧ କରିବି, କ'ଣ କହୁଛନ୍ତି, କ୍ରମ ଅନୁସାରେ ରଖାଯାଉ?
ଯେଉଁ ବିଷୟ ଆମକୁ ଦିଆଯାଇଥିବ ବା ତମେ ନିଜେ ଦେଇଥିବ, ସେ ବିଷୟଟାକୁ ସମ୍ପୂର୍ଣ୍ଣ ଆମୂଳଚୂଳ ତ କମ୍ ସେ କମ୍ ପ୍ରସ୍ତୁତ ହେବା କଥା। ଉଚ୍ଚାରଣ ଅଛି ମଧ୍ୟମ ଧରଣର, ସେଥିରେ କୌଣସି ସନ୍ଦେହ ନାହିଁ। ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
ଆଜ୍ଞା ସାର୍।
ବେଦାଚାର୍ଯ୍ୟର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ବାବା, ନାଁ କ'ଣ?
ସୁବ୍ରତ କୁମାର ଲେଙ୍କା।
କୋଉଠୁ ଆସିଛ?
ପାରାଦୀପରୁ।
ବର୍ତ୍ତମାନ କ'ଣ କରୁଛ?
ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟରେ ମୋର +3 ସେକେଣ୍ଡ ଇୟର ଉଦ୍ଭିଦ ବିଜ୍ଞାନ ଛାତ୍ର।
ଭଲ ଲାଗୁଛି ସରଗମ? ଭଲ ଲାଗୁଛି?
ଆଜ୍ଞା।
ଏ ଯେଉଁ ମଞ୍ଚକୁ ଆଜି ଆସିଛ, କ'ଣ ଏ ମଞ୍ଚରେ ଆଜି ତୁମେ ଉପସ୍ଥାପନା କରିବ?
ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଶ୍ଲୋକ।
ଗୀତା ଭଲ ପାଅ?
ଆଜ୍ଞା।
କାହିଁକି?
ଛୋଟବେଳୁ ଘରେ ବାପା ପଢ଼ନ୍ତି ଡେଲି, ଆଉ ମୁଁ ଦେଖି ଦେଖି ମୋର ଅଭ୍ୟାସ।
ବାପା ପଢ଼ନ୍ତି? ଆରେ ବାह, ମା ଅଛନ୍ତି?
ଆଜ୍ଞା।
ମା ପଢ଼ନ୍ତି?
ମା ଗୀତା ପଢ଼ନ୍ତିନି, ଭାଗବତ ପଢ଼ନ୍ତି।
ଯାଉ, ଘରେ ତ ଭାଗବତ ଚାଲିଛନ୍ତି, ଗୀତା ଚାଲିଛନ୍ତି। ଯେଉଁ ଘରେ ଭାଗବତ ଗୀତା ହୁଏ ସେ ଘରେ ହେଇଯାଏ କ୍ଷେତ୍ର ହେଇଯାଏ। ହଁ, ଗୀତାରୁ କ'ଣ କାହିଁ ଭଲ ଲାଗେ? ଗୀତାରୁ କ'ଣ ଶିଖ ତମେ?
ଯେହେତୁ ଗୀତାକୁ ସର୍ବଶାସ୍ତ୍ରମୟୀ ବୋଲି କୁହାଯାଇଛି ନା, ଶ୍ରୀକୃଷ୍ଣ ଯାହା କହିଥିଲେ ଅର୍ଜୁନଙ୍କୁ, ଶ୍ରୀକୃଷ୍ଣଙ୍କ ମୁଖ ନିର୍ସୃତ ବାଣୀ ଅର୍ଜୁନଙ୍କୁ କହିଥିଲେ, ଆଉ ସେଇଆକୁ ସେଇଟା ଗୀତାରେ ଉପସ୍ଥାପନ କରାଯାଇଛି।
ମୁଁ ସେ ଉତ୍ତର ତୁମଠୁ ଚାହୁଁନ। ଗୀତା ଆମେ କାହିଁ ପଢ଼ିବା? ଗୀତାରୁ ତୁମେ କ'ଣ ଶିଖିଛ କ'ଣ?
ଗୀତାରୁ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି କଥା ଶିଖିପାରିବା।
ଠିକ୍ ଅଛି। ଅର୍ଥାତ୍ ଜୀବନର ଆରମ୍ଭ, ପ୍ରତ୍ୟେକ ଦିନର ଆରମ୍ଭ ଠୁ ଶେଷ ପର୍ଯ୍ୟନ୍ତ ଯାହା କିଛି ଦରକାର ଆଉ ଯାହା କିଛି ଦରକାର ନୁହେଁ, ତା ସବୁ ଶ୍ରୀମଦ୍ ଭଗବତ ଗୀତା ଶିକ୍ଷା ଦେଇଥାଏ, ନାଇଁ କ'ଣ?
ଶେଷ ପର୍ଯ୍ୟନ୍ତ ଶିଖିପାରିବା। ଆଜ୍ଞା।
ଏହା ତ?
ଆଜ୍ଞା।
ତାହେଲେ ଠିକ୍ ଅଛି, ତୁମେ ଆଜି ପଢ଼ିବ କୋଉ ଅଧ୍ୟାୟ?
ଅଷ୍ଟାଦଶ ଅଧ୍ୟାୟ।
ପଢ଼।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟାଦଶ ଅଧ୍ୟାୟଃ। ମୋକ୍ଷ ସନ୍ନ୍ୟାସ ଯୋଗ। ଶ୍ରୀ ଅର୍ଜୁନ ଉବାଚ। ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁମ୍।
ହରି ଓମ୍। କେଉଁ ଛନ୍ଦର ଇଏ?
ଏଇଟା ଜାଣେନା, ମୁଁ ସ୍କୁଲରେ ସାର୍ ବୋଲନ୍ତି, ଶିଖିଛି।
ତମେ ଏମିତି କରିବ ସାରେ ପଢ଼ଉଥିଲେ ସ୍କୁଲରେ, କ୍ଷମା କରିବ ବାବା, ଇଏ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଏଭଳି କହିଲା ବେଳକୁ ମାନେ ଯୁଦ୍ଧ ସାଡ଼େ ସରିଯାଇଥିବ, ଇଏ ଆଉ ଗୀତା କ'ଣ ଶୁଣିବେ? ଗୋଟା ବଢ଼ିଆ କଥା, ତମେ ଯେଉଁଟା କହୁଛ, ଯେଉଁ ଟାଇପ୍ର ପଢ଼ୁଛ, ଆକୁ କ'ଣ ହବ କହିଲ, ଯେତେବେଳେ ଯାତ୍ରାରେ ସବୁ ଆସିବେନି ସାଡ଼ୁ ଗୋଟେ ମାନେ ସିନ୍ ପଡ଼ିଥିବ, ଦୁଃଖର ସିନ୍ ଏପଟେ, ସେଇ ଟାଇପ୍ର ପୁରା ତମେ ଆରମ୍ଭ କରୁଛ। ଅନୁଷ୍ଠୁପ ଛନ୍ଦର ସୁନ୍ଦର ଭାବରେ ପଢ଼ିବ ନା କ'ଣ ଗୁରୁଜୀ କହିବେ ହେଲେ ତମର? ହଁ, ଗୁରୁଜୀ କହିବେ ବସିଛନ୍ତି।
ଉବାଚ ଆରମ୍ଭ କଲ, ମୁଁ ସେତେବେଳେ ହିଁ କହିଲି, ମୁଁ କହିଲି କ'ଣ ପାଥେଟିକ୍ ଗୀତ ଆରମ୍ଭ ହେଇଗଲା। ଏମିତି ହେବା କଥା ନୁହଁ। ଶ୍ଲୋକର ଉଚ୍ଚାରଣ ନାଦ ରହିବା କଥା, ତା ଦେହରେ ଲୟ ରହିବା କଥା ନୁହଁ। ଟିକେ ଅନୁଷ୍ଠୁପ ଛନ୍ଦରେ ବୋଲ, ହେଲା? ଯେମିତି ବୋଲା ହେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତିର୍, ଏମିତି ବୋଲ।
ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁଂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ।
ଭଲ ଲାଗୁଛି, କାନକୁ ଶୁଣିବାକୁ ଭଲ ଲାଗୁଛି, କାନକୁ ଶୁଭୁଛି ଭଲ, କିନ୍ତୁ ବେଳେବେଳେ ଆହୁରି ମଧ୍ୟ କଦର୍ଯ୍ୟ ବି ଶୁଭୁଛି। ଆର ଅର୍ଥ ହେଲା ଶ୍ରୀମଦ୍ ଭଗବତ ଗୀତାର ଅୟମାରମ୍ଭରେ ସମ୍ପୂର୍ଣ୍ଣ ଭାବରେ କୁହାଗଲା ଆକୁ ଅନୁଷ୍ଠୁପ ଛନ୍ଦରେ ପଢ଼ାଯିବ, ଲେଖିଦେଇଛି ତାର ଗାଇଡ଼ଲାଇନ୍। ଏଇ ଛନ୍ଦ ଛଡ଼ା ସେ ଆଉ କେଉଁଥିରେ ଭଲ ଲାଗିବ ନାହିଁ। ତେଣୁ ଆମର ଯେହେତୁ ଏ ବେଦାଚାର୍ଯ୍ୟ ମଞ୍ଚ, ଏ ମଞ୍ଚ ଏହା ଶିକ୍ଷା ଦେବ, ସମଗ୍ର ଜଗତକୁ ଶିକ୍ଷା ଦେବ ଯେ କି ଯେଉଁଟା ଠିକ୍ ସେଇଟାକୁ ଆମେ ଅନ୍ୱେଷଣ କରିବା, ଯେଉଁଟା ଠିକ୍ ଆମେ ସେଇ ବାଟରେ ହିଁ ଯିବା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଏ ସ୍ୱରରେ ଗାଯାଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ସ୍ପଷ୍ଟ ଉଚ୍ଚାରଣ ରହିବ। ଉଚ୍ଚାରଣ କେତେବେଳେ ହେବ ନା ଆଚରଣଗତ ଶୁଦ୍ଧ ଯେତେବେଳେ ହେବ, ଉଚ୍ଚାରଣ ଆପେ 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 ହେଇଯିବ। ଇଏ କେମିତି ଶୁଦ୍ଧି ହେବ ନା ଗୁରୁକୁଳ ଆଶ୍ରମ, ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିବ, ଗୀତାକୁ ଅଧ୍ୟୟନ କରିବ। ଠିକ୍ ଅଛି, ଆଉ ଟିକେ ଅଭ୍ୟାସ ଜୋରଦାର ଦରକାର ପଡ଼ୁଛି, ଅଭ୍ୟାସ ଆଉ ଟିକେ କର, ହେଲା।
ଆଜ୍ଞା।
ସିଦ୍ଧାର୍ଥ ଭକ୍ତିରେ ଏ ନିଆରା କାର୍ଯ୍ୟକ୍ରମ ବେଦାଚାର୍ଯ୍ୟ, ଏଠି ଆଜି ଆମର ଇଏ ଶେଷ ପ୍ରତିଯୋଗୀ ଥିଲେ। ଅନେକ ପ୍ରତିଭା ଆମେ ଦେଖିଲେ। ଆହୁରି ଆଗାମୀ ଅଧ୍ୟାୟ ଆଙ୍କ ପାଇଁ ଯେଉଁ ନେକ୍ସଟ ରାଉଣ୍ଡ ଆମର ରହିଛି, ପ୍ରତିଭା କେମିତି ଦ୍ୱିଗୁଣିତ ହେବ ସିଏ ଆମମାନଙ୍କର ପ୍ରୟାସ ରହିବ, ପିଲାମାନଙ୍କର ବି ପ୍ରୟାସ ରହିବ। ତେବେ ଆମ ପାଖରେ ତ ଭାଇନା ଆଜି ବହୁ ବାଛିଛନ୍ତି ପିଲାଙ୍କୁ। ଭଜରାମ ଭାଇନା କ'ଣ କହିବେ?
ନାଇଁ, ଭଜରାମ ଭାଇନା ଏହା କହିବ, ଇଏ ସିଦ୍ଧାର୍ଥ ଭକ୍ତିର ଇଏ ଗୋଟେ ସବୁଠୁ ବଡ଼ ପ୍ରୟାସ, ଯାହାକୁ କେହି କେବେ ମାନେ କରିବାକୁ ଚେଷ୍ଟା କରିନଥାନ୍ତି, ତାହା ସିଦ୍ଧାର୍ଥ ଭକ୍ତି ବା ସିଦ୍ଧାର୍ଥ ଟିଭି ମାନେ ଟିଭି ନେଟୱାର୍କ କରିଥାଏ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା ହେଉଛି ମାନେ ସିଦ୍ଧାର୍ଥ ଟିଭିର। କାରଣ ବେଦାଚାର୍ଯ୍ୟ କହିଲେ ବାସ୍ତବରେ ଆମେ ଦେଖିଲେ ବି ପିଲାମାନଙ୍କୁ, ଆମେ ପିଲାମାନଙ୍କୁ ଦେଖିଲେ କିଛି ପିଲା ବେଦ ପାଠ କଲେ, କିଛି ପିଲାଙ୍କୁ ସହଜ ପାଇଁ ଆମେ ଗୀତା ପାଠ ପାଇଁ ମାନେ ସେ ଲେଖିଛନ୍ତି ଗୀତା, କିନ୍ତୁ ଗୀତା ପଢ଼ୁ ପଢ଼ୁ ସେ ଏମିତି ମଧ୍ୟ ବେଦ ଆବୃତ୍ତି କଲେ।
ନିଶ୍ଚିତ।
ଆର ଅର୍ଥ ଏଇଆ ଯେ ଲୋକଙ୍କ ଭିତରେ ବେଦର ଭାବ ରହିଛି, ବେଦ ଆଗକୁ ଆଗକୁ ପ୍ରଚାର ପ୍ରସାର ଲାଭ କରିବ। ଏବଂ ଯେତିକିଟି ପିଲା ଆସିଲେ ଏମାନଙ୍କୁ ଦେଖି ବଡ଼ ଖୁସି ଲାଗିଲା। ଆଶା କରୁଛି ଇଏ ନିଶ୍ଚିତ ଭାବରେ ଏମାନଙ୍କ ଭିତରୁ ଆଗକୁ ଆଗକୁ ଯାଇ କେହି ଜଣେ ବେଦାଚାର୍ଯ୍ୟ ହେଇକି ଯାଆନ୍ତୁ ଆଉ ପ୍ରୟାସ ଜାରି ରଖନ୍ତୁ।
ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ମୋର ଇଏ ନିଜସ୍ୱ ତରଫରୁ ଅନୁରୋଧ ରହିବ, ଆପଣମାନେ ଆଗକୁ ଆଗକୁ ଆହୁରି ଆଗକୁ ଚେଷ୍ଟା କରନ୍ତୁ। ହୁଏତ ଏବେ ଯଦି କୌଣସି କାରଣରୁ ଯେ ବେଦାଚାର୍ଯ୍ୟ ନ ହେଇ ଫେରିଗଲେ, ପୁଣି ଆସନ୍ତା ମାନେ ପ୍ରତିଯୋଗୀରେ ମଧ୍ୟ ବେଦାଚାର୍ଯ୍ୟ ହେଇପାରିବେ, କିନ୍ତୁ ବେଦକୁ ଅଗ୍ର ଅଧିକାର ଦିଅନ୍ତୁ। ଗୀତା, ଶ୍ଲୋକ, ଭାଗବତ, ବେଦ ଏ ସମସ୍ତଙ୍କ ପ୍ରତି ଟିକେ ଆକୃଷ୍ଟ ହୁଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସୀତାରାମ ସାର୍ ଯିଏକି ସିଦ୍ଧାର୍ଥ ନେଟୱାର୍କର ପ୍ରତିଷ୍ଠାତା ସିଏ, ଆଉ ନମିତା ମାମ୍ ଘରେ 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 ଓଡ଼ିଶାର ପ୍ରତିଟି କୋଣରେ ପରିଚିତା ସିଏ। ତେଣୁ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ପ୍ରୟାସ ଯେଉଁ ରହିଛି, ସବୁକିଛି ଭକ୍ତିଠୁ ଆରମ୍ଭ କରି ଅନେକ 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 ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଭେଟି ଦେଇ ସାରିଲା ପରେ ମନ ଭିତରେ ସାର୍ ଆଉ ମାମ୍ଙ୍କର ଭିତରେ ଯାହା ରହିଲା, ମଣିଷ ଭିତରେ ସଂସ୍କାରର କେମିତି ପରିବର୍ତ୍ତନତା ଆସିବ, ଯେଉଁ ସଂସ୍କାର ସେ ଭୁଲି ଯାଇଛି ସେ ସଂସ୍କାର କେମିତି ଫେରି ଆସିବ, ଏଭଳି ପ୍ରୟାସ କିଏ କରିପାରେ? କେବଳ ସାର୍ ଆଉ ମାମ୍ କରିପାରନ୍ତି। ଆଉ ସାର୍ ଆଉ ମାମ୍ ମଧ୍ୟ କରିଛନ୍ତି। ଆଉ ଯାହା ଆଜି ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତିରେ ବେଦାଚାର୍ଯ୍ୟର କାର୍ଯ୍ୟକ୍ରମ, ଆଉ ବେଦାଚାର୍ଯ୍ୟରେ ଆଜି ଯେଉଁ ଅଡ଼ିସନ୍ ହେଲା, ଆମେ ଯେଉଁ ପିଲାଙ୍କୁ ବାଛିଲୁ, କିଛି ପିଲା ବେଦ ପଠନ କଲେ, କିଛି ପିଲା ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ପଠନ କରିଲେ, କିଛି ପିଲା ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ କଲେ। ତା ଭିତରେ ମଧ୍ୟ ଆମ ପାଖରେ ଥିଲେ ଗୁରୁଜୀ। ଗୁରୁଜୀ ମଧ୍ୟ ଅନେକ ସଂସ୍କାରମୂଳକ ବାର୍ତ୍ତା ଦେଇଛନ୍ତି ପିଲାଙ୍କୁ, ଅନେକ ମଧ୍ୟ ଉତ୍ସାହ ଦେଇଛନ୍ତି। ଶ୍ରୀକୁମାର ମହାପାତ୍ର ଗୁରୁଜୀ, ତାଙ୍କୁ ପଚାରିବି ଆମ କାର୍ଯ୍ୟକ୍ରମ କେମିତି ଲାଗିଲା?
ନିଶ୍ଚିତ ରୂପରେ ବହୁତ ଆକର୍ଷଣ, ଚିତ୍ତାକର୍ଷଣ କଲା। ଆଉ ଏଇ କାର୍ଯ୍ୟକ୍ରମରେ ଆଗକୁ କିଛି ପ୍ରତିସ୍ପର୍ଦ୍ଧାରେ ଅଭିରୁଚି ବଢ଼ାଇବା ପାଇଁ ଆ ଦେହରେ କିଛି ତାଙ୍କୁ ହୋମୱାର୍କ, ଟ୍ୟାକ୍ସ ବଗେରା ସବୁ ଦିଆଯିବ।
କରାଯିବ, ଆଗକୁ ଆହୁରି ରୋଚକ ଶୈଳୀରେ ପ୍ରସ୍ତୁତି କରାଯିବ ଆଉ ବହୁତ ନାମ କରିବ ଏଇ କାର୍ଯ୍ୟକ୍ରମ, ବେଦାଚାର୍ଯ୍ୟ କାର୍ଯ୍ୟକ୍ରମ। ମୋର ବହୁତ ଆଶା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ।
ନିଶ୍ଚିତ ନିଶ୍ଚିତ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆଜି ଆମେ ଯେଉଁ ପିଲାଙ୍କୁ ବାଛିଲୁ ଆଉ ଯେଉଁ ପିଲାଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖିଲୁ ବା ଅପେକ୍ଷାରତରେ ରଖିଲୁ, ଆ ଭିତରେ ବି ବିଚାର ଆହୁରି ସରିନି, ବିଚାର ଲାଗିବ, ବିଚାର ଚାଲିବ। ଇଏ ପରସ୍ପର ଭିତରେ ଲଢ଼େଇ ହେବ। ଇଏ ଲଢ଼େଇ ଶବ୍ଦ ଆମେ ପ୍ରୟୋଗ ଏଇଥିପାଇଁ କରୁଛୁ, ଇଏ ଲଢ଼େଇ ଭିତରେ ଇଏ ଧର୍ମର ସଂସ୍କାରମୂଳକ ଏ ଲଢ଼େଇ, ସଂସ୍କାର ଆଉ କୁସଂସ୍କାରର ଲଢ଼େଇ। ଆଜି ଆମ ନେଟୱାର୍କ ସିଦ୍ଧାର୍ଥ ଭକ୍ତିରେ କେବଳ ଏ ଯେଉଁ ବେଦାଚାର୍ଯ୍ୟର କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ସଂସ୍କୃତିକୁ ଯେଉଁ ଆମେ ଭୁଲି ଯାଇଛେ, ସଂସ୍କାରକୁ ଯେଉଁ ଆମେ ଭୁଲି ଯାଇଛେ, ସେ ସଂସ୍କାରକୁ ପୁଣି ଆମେ ଫେରି ପାଇବା। ସେଇଥିପାଇଁ ଆମେ ବାଛୁଛୁ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ। ଆଗାମୀ ରାଉଣ୍ଡରେ ପୁଣି ଦେଖାହେବା, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ଓମ୍।